ତ ସଫା ଦେଖାଯାଉଛି ନା ନାହିଁ, ନିହାତି କମେଣ୍ଟ କର। ମୁଁ ଆଖି ଭିତରେ ଗଳେଇ ଦେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ବିନ୍ଦାସ ବି ରହିବିନି କାହିଁକି? କାହିଁକିନା ମୁଁ ତ ଏବେ ମୋ ବାପ ଘରେ ଅଛି ନା। ତ ଦୀର୍ଘ 3 ମାସ ପରେ, ମୁଁ ଏଇନା କହୁଛି 3 ବର୍ଷ ପରେ, 3 ମାସ ପରେ ମୁଁ ମୋ ଆମ ଘରକୁ ଆସିଛି। ଆଗରୁ ମୁଁ ମାସକୁ ଥରେ ଲେଖା, ଦୁଇଥର ଲେଖା ମୁଁ ଆମ ଘରକୁ ଆସୁଥିଲି, କିନ୍ତୁ ଏବେ ଆସିପାରୁନାହିଁ, ଯେହେତୁ ଯାଇ ବାହାରେ ରହୁଛି। ତ 3 ମାସ ପରେ ମୁଁ ଆସିଛି ଆମ ଘରକୁ। ତ କାଲି ତ ଆପଣମାନେ ଦେଖିଥିବେ ଯେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରେ। ତ ଆଜି ମୋର ଘରେ ଫାଷ୍ଟ, ମାନେ ଫାଷ୍ଟ ଦିନ ଆଉ ମାନେ ପ୍ରଥମ। ତାପରେ କେତେ ଦିନ ରହିବି ବି ମୁଁ କିଛି ଗ୍ୟାରେଣ୍ଟି ନାହିଁ। ଭାବୁଛି ଦୀପାବଳି, କାଳୀ ପୂଜା ପୂର୍ବରୁ ପଳେଇବି। ତା କାଳୀ ପୂଜା ନ ପହଞ୍ଚିବା, ମାନେ ନ ଯିବା ପହଞ୍ଚିବା ପୂର୍ବରୁ ମୋର ମାନେ ଯିବାର ନାହିଁ। କାଳୀ ପୂଜା ପହଞ୍ଚିଲେ ଯାଇକି ଗୋଟେ ଦିନ ଆଗୁଆ ହିଁ ମୁଁ ଯିବି, ନହେଲେ ମୋର ଏବେ ଯିବାର ନାହିଁ। ମୁଁ ଏବେ ଖାଲି ବୁଲିବି। ଏବେ ଆସିଛି ଘରକୁ, ଘରେ ରହିବି, ତାପରେ ଯିବି ମୋ ପିଇସି ଘରକୁ, ମାନେ ମୋ ଝିଅ ଘରକୁ, ତାପରେ ବୁଲି ବୁଲାକି ଯାଇକି ଯିବି ଆମ ଘରକୁ। ଆଉ ତ ସାର୍ ତ ଆମର ପଳେଇ ଯାଇଛନ୍ତି, ଆଉ ଟେନସନ୍ ବି ମୋର ନାହିଁ। ତ ଚାଲନ୍ତୁ, ଆଉ ବୋଉ ଆମର କ'ଣ କରୁଛି, ରୂପା, ବାବା ତ ନାହାନ୍ତି, ଆଉ ଆମ ନନ ମାନେ ମୋ ଭାଇକୁ ବି ମୁଁ ସ୍କୁଲ ପଠେଇ ଦେଇଛି, ବହୁତ ବଦମାସ ହେଉଥିଲା। ତ ଚାଲନ୍ତୁ ଆଉ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ମୋ ଦିଦି ବି ଆସିକି ଆମ ଘରେ ଅଛି। ତ ଚାଲନ୍ତୁ। ଆଉ ରୂପା ଆମର ଏଇଠି, ସେ ମୋର ମୋବାଇଲ ଧରି ଦେଇଥିଲା, ଏବେ ଲାଇଟ୍ ଫ୍ୟାନ୍ଟା ବନ୍ଦ କରିଦେ। ତ ଡାଡିମା, ବୋଉ ଆଉ ଗେଲିମା ଆମର ସବୁ ସେଇଠି ଅଛନ୍ତି। ଦିଦି ଆମର ଆରପାରେ ଅଛି, ଗେଲିମା ଆମର ଏଠି ବୁଲୁଛୁ। କିସ ହେଲା?
ଖାଇଦେଲା ଠିପିଟା, ମୁଁ କହିଲି ଠିପି କାହିଁ?
ପିଇ ଦେଇଛି ସବୁ ପାଣି। ତ ବୋଉ ଆମର ଏଠି ରସୁଣ ଫସୁଣ ଛଡ଼ଉଛୁ, ଡାଡିମା ତାର ଏଇଠି ବସିଛି। କେହି ନିଏ, କିଏ ଏଇଟା ପଚାରୁଛୁ। ଆଉ ଗେଲିମା ବି ଆମର ଯାଇକି ତା ଆଇକି ସାହାଯ୍ୟ କରୁଛୁ ରସୁଣ ଛଡ଼େଇତେ। ଆଉ ଇଆଡ଼େ ଭାତ ବି ବସିଲାଣି। ଆଉ ଆମର ବାଛୁରୀ ଦୁଇଟା ଏଠି ବନ୍ଧା ହେଇଛି।
ସ୍ୱାମୀ ମାନଙ୍କ ନାଁରେ କହିବୁନି।
ଇସ୍, ସ୍ୱାମୀ ନାଁ କହିଲା ବାଧି ଯାଉଛି।
ଆମେ ଲକ୍ଷେ ଶିବ ପୂଜିକି ପାଇଛେ।
ଇସ୍, ତାହେଲେ ତ ଆମେ କୋଟି କୋଟି ଶିବ ପୂଜିକି ପାଇଛେ। ତମେ ଯଦି କହିବ ଲକ୍ଷେ ଲକ୍ଷେ, ମାନେ ଲକ୍ଷେ ଶିବ ପୂଜିଛେ, ତାହେଲେ ଆମେ କୋଟି କୋଟି ଶିବ ପୂଜିକି ପାଇଛେ। ଏସ୍ ହେ, ଆମର ଖାଲି ଚାରିଆଡ଼େ କୁକୁଡ଼ା ବୁଲୁଛନ୍ତି।
ଏଇ ଛୁଆ।
ପିଆଜ ଦଉଛୁ ଦେଖ ଖାଇତେ କୁକୁଡ଼ାକୁ। ଓ ଏଇ ଡାକ, ସେମାନେ ଶୋଇ ପଡୁଛନ୍ତି।
ଦେ ଏଲା, ଏଇ ଏଇ ଗୋଟା ପିଆଜ ନେଇକି ଦଉଛୁ, କୁକୁଡ଼ା ଚିଆ ଖାଇବେ। ତା ତ କହୁଛୁ ଏଇ।
ଦେଖ ତୋତେ କେରେ କଣ ନେଇଛି। ଦେଇଛୁ, କହୁଛୁ ଦେଇଛି।
ଉଠାନା ଛୁଆ, ହେଇ ହେଇଯିବ। କେତେ ଗୁଡ଼ା କାଟିଲି ଦେଖିଲ।
ଆସିଛନ୍ତି, ଯାଇଥିଲେ ପୁନେରୀ ପଦା। ନିଅ ନିଅ ନିଅ, ତମର ଗୋଟେ ନେଇଯା, ବୁଲେଇ ଆଣିବ। ତମେ ତ ଡରି ଡରିକା ଚଲଉଛ। ହେ, ସେ ସେପଟେ ଯିବ, ସେପଟେ ଯିବ, ସେପଟେ। ନା ନା, ଏପଟେ ଯିବ। ବୋଉ ଆମର ଏଇଠି ଭାତ ବସଉଛି। ବାବା ଆମର ଯାଇଥିଲେ ପୁନେର ପଦା ଆଉ ଚିକେନ ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ, ଚିକେନ ନେଇକି ଆସିଛନ୍ତି, ଗଲେ ଚାଲିଲେ। ଆଉ ଆଣିଛନ୍ତି ବାଦାମ, ଆମେ ଖାଇବା ବୋଲି ବାଦାମ ପିସ୍। ହେଲେ ଅନ୍ଧାର ଦେଖାଉଛି। ବାଦାମ ପିସ୍। ହଁ, ରୂପା ଗଲା ଆନତେ। ତ ବୋଉ ଆମର ଏଠି ଭାତ ଚାଉଳ ଦଉଥିଲା। ବାଛୁରୀ ଦୁଇଟା ଆମର ବନ୍ଧା ହେଇଛନ୍ତି। ବୋଉ, ଛାଡ଼ୁନୁ ବାଛୁରୀ ଦୁଇଟାକୁ କାହିଁକି? ଆମର କେତେ କୁକୁଡ଼ା, ଏଠି ଦୁଇଟା, ସେଠି ଗୋଟେ, ସେଠି, ଏଠି ହେଇ ଛୁଆ ଫୁଟେଇଛନ୍ତି ଟିକିଲି ଟିକିଲି। ଆମ ଛୁଆ ଖେଳୁଥିଲା ଯୋଉ ଏବେ। ତ ମୁଁ ଏଠି ଏବେ ଚିକେନ, ମାନେ ଚିକେନ ପାଇଁ ମସଲା କଷୁଛି। ତ ବୋଉ ଆମର ଯେମିତି ଭାତ ରାନ୍ଧି ସାରିଲା, ତ ମୁଁ ଏଠି ଚୁଲିରେ ଚିକେନ କଷିଲି, କାହିଁକିନା ଟିକେ ଚୁଲିରେ କଷିଲେ ଟିକେ ଭଲ ଲାଗେ, ତ ସେଥିପାଇଁ। ଆଉ ତ ସେଠି ଆମର ବୋଉ ଚିକେନ ରଖିଦେଇଛି। ଦେଖନ୍ତୁ, ଏଠି ଚିକେନ ଆଉ ଏଠି ମୋର ମାନେ ଫେଭରେଟ୍ ଜିନିଷ ମୋର ଆଉ ମାନେ ଗୁଡ଼ ଆଉ ଜାରକ, କଲିଜା, ଚମଡ଼ା, ଏଗୁଡ଼ା ହେଉଛି ମୋର ଫେଭରେଟ୍ ଜିନିଷ। ତ ସେଥିପାଇଁ ବାବା ଆଣିଛନ୍ତି, ସେଗୁଡ଼ା ଅଲଗା ରନ୍ଧା ହେବ, ସେଗୁଡ଼ା ଆଉ ଆର ଗୁଡ଼ା ଅଲଗା ରନ୍ଧା ହେବ। ତ ବୋଉ ଆମର ଯିବ, ବାବା ମାଛ ବି ଆଣିଛନ୍ତି। ତ ବୋଉ ଆମର ମାଛ ଯାଇଛି ମାଛ କିଣିବା ପାଇଁ। ସେଇଟା ମଣ୍ଢା ତ ଖା ନା। ବାବା ନେଇ କଷା ଖାଇଲା ବେଳକୁ ଏ ଛାନି ହେଇଗଲାଣି। ମୁଁ କିଛି ଖାଇନି ପା, ମୁଁ କିଛି ଖାଇନି। ଯାହା ଅଜା କତିକି ଯା ଖାଇବୁ। ବାବା ଆମର ଖାଇବେ। ଚିକେନ୍ ଆମର ରେଡ଼ି ହେଇଗଲାଣି। ଖାଲି ବାବା କଷାରୁ ଖାଇଲେ ଆମର ଝୋଳ ହବ। ଯା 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 ଯା, ଅଜା କତିକି ଯା ଖାଇବୁ। ହେପଟେ ବୁଲିକି ଯା। ଏଠି ଏଠି ଏଇଠି ବଇବୁ ଯା। ହଁ, ସେଟାରେ ନାହିଁ କିଛି। ଯା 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 ଯା।
ତୋର ସାର୍ଟ ଉଦା।
ଆମେ ଆସିଗଲୁ ଏବେ ଖାଇବା ପାଇଁ। ଏଠି ଚିକେନ, ଏଠି କଷା ଆଉ ଏଠି ଗୁଡ଼, ମୋର ଫେଭରେଟ୍ ଜିନିଷ। ତ ବାବା ଆମର ଖାଇସାରିଲେଣି, ବୋଉ ଆଉ ରୂପା ଆଉ ମୁଁ ଖାଉଛି। ଆଉ ନନୁ ଆମର ମୋବାଇଲଟା ଘୁରି ଦେଇଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। କେତେ ଦିନ ପରେ ମୋତେ ଗୁଡ଼ ଖାଇବା ପାଇଁ ମିଳୁଛି। ତ ପୁରା ମସ୍ତ ହେଇଛି।
ମୋବାଇଲ
ତ ଆମର ଏବେ ଟିକେ ବୁଲାବୁଲି କାର୍ଯ୍ୟକ୍ରମ ଚାଲିଛି। ତ ଆମ ଛୁଆ ଖାଲି ବନେଇଛି। ତ ଦିଦି ମୋତେ ଟିକେ ମେକଅପ୍ କରିଦେଉଛୁ, ସଫା ହେବି ବୋଲି, କଳା ପଡ଼ିଯାଇଛି।
ମ୍ୟାଡ଼ାମ୍, ଟିକେ ଇଆଡ଼େ ଅନାନ୍ତୁ, ମୁହଁ ଟିକେ ଦେଖାନ୍ତୁ ଆପଣଙ୍କର ମେକଅପ୍ ବାଲା।
ଆଖି ତଳ କାଇଁ ଲଗାନ୍ତି? କେତେ ଦେଖାଯାଉଛି ଭୂତ।
ଏହାକୁ ଲଗେଇଲେ ପୁରା କଅଁଳିଆ ହେଇଯିବ ଏମିତି। ହେଲା ନା ଚାରିଆଡ଼େ?
ଦେଖ।
ହେଁ?
ଅନାବେ।
ଆହୁରି ରହିବ।
ପାଳ।
ଆଉ ମୁଁ ଗୋଟେ ଚିପକୁ କ୍ରିମ୍
ଦେଖାନି ଏ ମାଇଚିଆ।
ତ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି ମୋ ଦିଦି।
ଜାଲି ମା ଆମର କେମିତି ଅନଉଛି ମତେ।
ପୁରା ଭୂତୁଣୀ।
ଡରି ଯାଉଛି।
ଭୂତୁଣୀ ହେଇଯାଇଛି ପୁରା।
ଆମ ଛୁଆ।
ମୋ ଦିଦି ପୁରା ଭୂତୁଣୀ ହେଇଯାଇଛି।
ଏବେ 10 ମିନିଟ୍ ଅପେକ୍ଷା କରିବା, ତାପରେ ଦେଖାଯାଉ ମୁଁ କେମିତି ଦେଖାଉଛି, ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ତ 10 ମିନିଟ୍ ପରେ ଆପଣମାନଙ୍କ ସହିତ ମୁଁ ଦେଖାଉଛି କେମିତି ଦେଖାଉଛି ମୁଁ। ତ ମୁଁ ଏବେ ମୁହଁ ଧୋଇକି ଆସିସାରିଲିଣି। ତ ଦେଖନ୍ତୁ ଟିକେ ମୋବାଇଲ କ୍ୟାମେରା ପାଖକୁ ଆସ। ତ ମୋ ମୁହଁ କେମିତି ଦେଖାଯାଉଛି ଆଉ ଆଗରୁ କେମିତି ଦେଖାଯାଉଥିଲା, ତ ସଫା ଦେଖାଯାଉଛି ନା ନାହିଁ ନିହାତି କହିବ। ମୁଁ ତ ଜଣାପଡ଼ୁ ଟିକେ ଟିକେ ସଫା ଦେଖାଯାଉଛି। ତ ସଫା ଦେଖାଯାଉଛି ନା ନାହିଁ ନିହାତି କମେଣ୍ଟ କର। ମୁଁ ଆଖି ଭିତରେ ଗଳେଇ ଦେ ଗଳେଇ। ତ ମୋତେ ବଢ଼ିଆ ଲାଗିଲା। ମୁଁ ମେଞ୍ଚେ କାନ୍ଥ କିଣି ନେଇଯିବି ଆମ ଘରକୁ, ଡେଲି ଡେଲି ଲଗେଇବି। ଡେଲି ତ ଲଗାଯାଏନି, 15 ଦିନକୁ ଥରେ। ତାପରେ ମୁଁ ପୁରା ସଫା ହେଇଯିବି। ଆଉ ପୁରା କେଭଳିଆ ହେଇଯିବି, ଅଟା ଭଳିଆ ଭୁମୁଲା। ତ ସତରେ ମୁଁ ସଫା ଦେଖାଯାଉଛି ନା ନାହିଁ, ମାନେ ଆଗ ଅପେକ୍ଷା ଟିକେ ମାନେ ସଫା ଦେଖାଯାଉଛି ନା ନାହିଁ, ନିହାତି କମେଣ୍ଟ କରିବେ। ମୋତେ ଲାଗୁଛି ଟିକେ ସଫା ଦେଖାଯାଉଛି, ଆଉ ମୋ ଗୁଡ଼ା ପୁରା ଚିକିଣିଆ ଚିକିଣିଆ ଲାଗୁଛି। ଆଉ